ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲ ଅଛନ୍ତି ତ? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ରେଡ଼ି ହେଇ ମୁଁ ବାହାରିଲି ନନ୍ଦନକାନନ ବୁଲିବା ପାଇଁ। ମୋ ବସ୍ରେ ବସି ସେଣ୍ଟର ଫ୍ରୁଟ୍ ଚୋବାଇ ଚୋବାଇ ମୋର ଯାତ୍ରା ଆରମ୍ଭ କଲି ବରମୁଣ୍ଡା ଅଭିମୁଖେ। ତାପରେ ବରମୁଣ୍ଡାରେ ପହଞ୍ଚି ସେଇଠି ଗୋଟେ ସର୍ଟ ନେଇଯାଇଥିଲି, ନହେଲେ ଲୋକମାନେ କେମିତି ଜାଣିବେ ଟଙ୍କିକିଆ ୟୁଟ୍ୟୁବର ବୋଲି। କିଛି ସମୟ ପରେ ମୁଁ ଯାଇ ପହଞ୍ଚିଥିଲି ନନ୍ଦନକାନନରେ, ସେଇଟା ପୁଣି ଆମ ବସ୍ ସାହାଯ୍ୟରେ। ପହଞ୍ଚୁ ପହଞ୍ଚୁ ମୁଁ ଭାବିଲି, ହଉ ପେଟ ପୂଜା ଟିକେ ହେଇଯାଉ। ସେଇଆ ଭାବି ମକା ଗୋଟେ ଖାଇଥିଲି, ଯାହାର ଟେଷ୍ଟ ଥିଲା ପୁରା ବେକାର। 50 ଟଙ୍କାର ଟିକେଟ କରି ଭିତରକୁ ପଶୁ ପଶୁ ଦେଖିଥିଲି ଏ ବିରଳ ପ୍ରଜାତିର ଜନ୍ତୁଟି ନିଜ ଜାତି ଭାଇମାନଙ୍କ ସହିତ ସେଲ୍ଫି ନେଉଥିଲା ଏବଂ ଫଟୋ ଉଠାଉଥିଲା। ତାକୁ ଅଣଦେଖା କରି ମୁଁ ମାଡ଼ି ଚାଲିଲି ଆଗକୁ। ତାପରେ ଟିକେ ଆଗକୁ ଯାଇ ଦେଖେ ତ ବାଘ ମାମୁଁ ଶୋଇକି ଘୁଙ୍ଗୁଡ଼ି ମାରୁଥାଏ। ମାମୁଁ ଆମର ଏମିତି ଶୋଇଥିଲା ଯେମିତି ବିଲ କାମ ସାରି ଫେରିବା ପରେ ମାଇଁ ତାକୁ ଆମର କଂସାଏ ପଖାଳ ସହିତ ଦି ଚାରିଟା ଶୁଖୁଆ ପୋଡ଼ା ଖାଇବାକୁ ଦେଇଥିଲେ। ତାପରେ ଟିକେ ଆଗକୁ ଆସି ଦେଖେ ତ ଆଲୋ ଆଲୋ, ମାଇଁ କଣ ଏଠି ଗାଧଉଛନ୍ତି? ତାହେଲେ ମାମୁଁକୁ ଖାଇବାକୁ ଦେଲା କିଏ? ମାଇଁ କଣ ମାମୁଁକୁ ଆମର ଅଗାଧୁଆରେ ଖାଇବାକୁ ଦେଇଥିବେ? ନାଇଁ ମ, ସେମିତି ହେଇନଥିବ। ମାମୁଁ ଆମର କୋଉ ଗୋଟେ ଧରମ ଭଉଣୀ ଘରୁ ଖାଇକି ଆସିକି ଶୋଇଛି। ମାମୁଁ ମାଇଁଙ୍କୁ ଛାଡିକି ଆସିବା ପରେ ଦେଖା ହେଲା ଓଟ ପକ୍ଷୀ ଆଣ୍ଟି। କି ଚାଲି ଆଣ୍ଟିଙ୍କର, ଯେମିତି ଆଲିଆ ଭଟ୍ଟର ସାନ ଭଉଣୀ। ତାପରେ ଯାଇ ପହଞ୍ଚିଥିଲି ଜିରାଫ ମଉସାଙ୍କ ପାଖରେ। ଡାକି ଡାକି ମଉସା କଣ ଶୁଣୁଥିଲେ? ସେ ତ ମାଉସୀ ସହିତ ପ୍ରେମ ଆଳାପରେ ବ୍ୟସ୍ତ। ତାପରେ ତାଙ୍କୁ କହିଲି, ହଉ ତମ 2 ଟଙ୍କିଆ ଆଟିଟ୍ୟୁଡ ତମ ପକେଟରେ ରଖିଥା, ମୁଁ ଯାଉଛି। ତାପରେ ଟିକେ ଆଗକୁ ଆସି ଦେଖେ ତ କୁମ୍ଭୀର ଗୁଡା ସବୁ ଖରାକୁ ପିଠି ଦେଖେଇ ପଡିଛନ୍ତି, ଯେମିତି ଭିଟାମିନ ଡି ସଂଗ୍ରହ କରୁଛନ୍ତି। ତା ଭିତରେ ପୁଣି ଦେଖିବାକୁ ମିଳିଲା କିଛି ଅନଏଜୁକେଟେଡ, ସାଇନ୍ସ ପଢିନଥିବା କୁମ୍ଭୀର, ଯୋଉମାନେ ପାଣି ଭିତରେ ଘାଣ୍ଟି ହଉଥିଲେ। ତାପରେ ଆଗକୁ ଆସି ଦେଖେ ତ କେତେକ ଦୁର୍ବଳ ସମ୍ବର, ଖାଦ୍ୟ ଅଭାବରୁ ହୋଇଥାଇପାରେ କିମ୍ବା ବନ୍ଦୀ ହୋଇ ରହିଥିବାର ମେଣ୍ଟାଲ ଡିପ୍ରେସନରେ ସେମାନେ ଝଡ଼ି ଯାଇ ପାରିଥାନ୍ତି। ତାପରେ ମୋର ଦେଖା ହେଇଥିଲା କୋଟରା ଭାଇମାନଙ୍କ ସାଙ୍ଗେ, ଯୋଉମାନଙ୍କର ଅବସ୍ଥା କି ଠିକ ସେଇ ସମ୍ବରମାନଙ୍କ ଭଳିଆ ଜୀର୍ଣ୍ଣ ଶୀର୍ଣ୍ଣ ଥିଲା। ତାପରେ ସରୀସୃପ ବିଭାଗକୁ ଯାଇ ଦେଖିଲା ବେଳକୁ ବୁଢା ଅଜଗରଟି ଯେମିତି ଖାଦ୍ୟ ଅନ୍ୱେଷଣରେ ଏପଟ ସେପଟ ହୋଇ ଘୁରି ବୁଲୁଥାଏ। ତାପରେ ସେଠୁ ବାହାରି ଆସିଲା ବେଳେ ଦର୍ଶନ ହେଲା ଏଇ ବିରଳ ପ୍ରଜାତିର ମାଙ୍କଡ଼ଙ୍କ ସହିତ। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ଏଇ ମାଙ୍କଡ଼ ପ୍ରଜାତିର ନାଁ କ'ଣ? ତାପରେ କ୍ଷୁଧା ନିବାରଣ ନିମନ୍ତେ ଆମେ ପହଞ୍ଚିଲୁ ନନ୍ଦନକାନନ ଫ୍ରଣ୍ଟ ଲକ୍ଷ୍ମୀ ନାରାୟଣ ହୋଟେଲରେ। ତାପରେ ମୁଁ ମଗେଇଥିଲି ଗୋଟେ ମାଛ ମିଲ୍, ଯାହାର ପ୍ରାଇସ୍ ଥିଲା 200 ଟଙ୍କା। 200 ଟଙ୍କା ହିସାବରେ ଖାଇବାର କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ଖରାପ ଥିଲା। ପାଣିଆ ଡାଲି ସାଙ୍ଗରେ ଲୁଣିଆ ମାଛ ବେସର ଖାଇଲା ବେଳେ ବାଳ ଭଳି ଲାଗୁ। ଖାଇବାଠୁ ବି ଅଧିକ ଖରାପ ଥିଲା ସେମାନଙ୍କ ଷ୍ଟାଫ୍ ଆଉ ତାଙ୍କ ଓନରଙ୍କ ବିହେଭିୟର। ତାଙ୍କ ଓନରଟି ଗୋଟିଏ ଚିତାକଟା ଚୁତିଆ ଲୋକଟିଏ ଆଜ୍ଞା।